ନମସ୍କାର ଫ୍ରେଣ୍ଡସ୍। ରିସେଣ୍ଟଲି ଗୋଟେ ଦେଶ, ଯେଉଁ ଦେଶର ନାଁ ହେଉଛି ସେଣ୍ଟ ମାର୍ଟିନ୍, ସେ ଦେଶ ତା ଦେଶରେ ଦେଖାଯାଉଥିବା ଏଇ କଳା ମୁହଁ ଥିବା ମାଙ୍କଡ଼, ଯାହାଙ୍କ ବଂଶ ବା ଯାହାଙ୍କୁ ମାରିଦେବା କଥା କହିଛି। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା କି ଏ ମାଙ୍କଡ଼ ଅସୁବିଧା କ'ଣ କଲେ, ଏମାନେ କେଉଁଠାରୁ ଯାଇଥିଲେ ସେ ଦେଶକୁ, ସେ ଦେଶର ଜିଓଗ୍ରାଫିକାଲ ଲୋକେସନ୍ କ'ଣ, ସବୁକିଛି ଡିଟେଲରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ଯେମିତିକି ଆପଣମାନେ ଦେଖିପାରୁଛନ୍ତି ଏ ଫଟୋ, ଏ କଳା ମୁହଁ ଥିବା ମାଙ୍କଡ଼ ବା ଏ ହନୁ ମାଙ୍କଡ଼, ଯାହାକୁ ଭରଭେଟ୍ ମଙ୍କି ବୋଲି କୁହାଯାଏ। ଏଇ ଯେଉଁ ଭରଭେଟ୍ ମଙ୍କି, ଏମାନେ ବିଶ୍ୱର ବହୁତ ସାରା ଦେଶରେ ଦେଖାଯାଆନ୍ତି। ତା ଭିତରୁ ଗୋଟେ ଦେଶରେ ଦେଖାଯାଆନ୍ତି, ଯେଉଁ ଦେଶ ହେଉଛି ସେଣ୍ଟ ମାର୍ଟିନ୍। ଆପଣ ଯଦି ମ୍ୟାପ୍ ଦେଖିପାରୁଛନ୍ତି, ତେବେ ଇଏ ହେଉଛି କାରବିଆନ୍ ସିରେ ଦେଖାଯାଉଥିବା କିଛି କଣ୍ଟ୍ରି, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି ଆଟଲାଣ୍ଟିକ୍ ଓସେନ୍ ଆଣ୍ଡ ଏଇଟା କାରବିଆନ୍ ସି। ଏଇଠି ଥିବା ଏକ ଦ୍ୱୀପ, ଯେଉଁ ଦ୍ୱୀପର ନାଁ ହେଉଛି ସେଣ୍ଟ ମାର୍ଟିନ୍। ଏ ସେଣ୍ଟ ମାର୍ଟିନ୍ ଗୋଟେ ଫ୍ରେଞ୍ଚ କଲୋନୀ, ଗୋଟେ ଡଚ୍ କଲୋନୀ, ଯାହାଙ୍କ କ୍ୟାପିଟାଲ ହେଉଛି ମ୍ୟାରିଗଟ୍। ଏଇ ଦେଶରେ ଏଇ ଭରଭେଟ୍ ମାଙ୍କଡ଼ ଦେଖାଯାଆନ୍ତି। ଠିକ୍ ଅଛି। ଏଇ ଯେଉଁ ଭରଭେଟ୍ ମାଙ୍କଡ଼ ଅଛନ୍ତି, ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଲା, ମୁଁ ସେଇଟା ବି ଆପଣଙ୍କୁ ଜଣେଇବି। ବର୍ତ୍ତମାନ ଆଙ୍କର ଯେଉଁ ଏଣ୍ଟାୟାର ପପୁଲେସନ୍ ଅଛି ଏ ଭରଭେଟ୍ ମଙ୍କି, ତାଙ୍କୁ ମାରିଦେବା ପାଇଁ ତାଙ୍କ ସରକାର ଅନୁମତି ଦେଇଛନ୍ତି। ସେଣ୍ଟ ମାର୍ଟିନର ଯେଉଁ ସରକାର ରହିଛି, ଯାହାକି ଏକ ଇଷ୍ଟର୍ଣ୍ଣ କାରବିଆନ୍ କଣ୍ଟ୍ରି ଆପଣମାନେ କହିପାରିବେ। ଆକ୍ଚୁଆଲି ଏଇ ମାଙ୍କଡ଼ମାନେ ସେଣ୍ଟ ମାର୍ଟିନର ଯେଉଁ କୃଷକମାନେ ଅଛନ୍ତି, ତାଙ୍କ ଚାଷ ଜମିକୁ ନଷ୍ଟ କରୁଛନ୍ତି। ବେଳେବେଳେ ଏମିତି ହୁଏନି, ମାଙ୍କଡ଼ମାନେ ଆସିଯିବା, ହାତୀମାନେ ଆସିଯିବା, କୌଣସି ବନ୍ୟଜନ୍ତୁ ଆସିଯିବା, ଯେଉଁ ଶସ୍ୟ କ୍ଷେତ୍ରକୁ ନଷ୍ଟ କରିବା, ଆଉ ବାରମ୍ବାର ଏମାନେ ଆକ୍ରମଣ କରିଚାଲିଛନ୍ତି। ଠିକ୍ ଅଛି। ଯେଉଁଥିପାଇଁ ସେଠାକାର ଥିବା ଯେଉଁ କୃଷକମାନେ ଅଛନ୍ତି, ଠିକ୍ ଅଛି, ସେମାନେ ଅତି ବ୍ୟସ୍ତ ହେଇଗଲେଣି। ସରକାରଙ୍କୁ ରିକ୍ୱେଷ୍ଟ କରିଥିଲେ। ଆଉ ଏମାନଙ୍କର କୌଣସି ମାନେ ଆପଣ କହିପାରିବେ ପ୍ରାକୃତିକ ଶିକାର କରୁଥିବା ପ୍ରାଣୀ, ତା ଅର୍ଥ ବୁଝିବାକୁ ଚେଷ୍ଟା କରିବେ। ସପୋଜ ମୁଁ ଗୋଟେ କଥା କହୁଛି, କୌଣସି ଏକ ଅଞ୍ଚଳରେ, ରାଇଟ୍, ଯଦି କୌଣସି ଗୋଟେ ଜୀବ ତାର ଅଧିକ ଉତ୍ପାତ ହେଉଛି, ତାକୁ ମାରିବା ପାଇଁ ବି ଜୀବ ଥାଏ, ଯେମିତିକି ଖାଦ୍ୟ ଆଉ ଖାଦକ କୁହାଯିବ। ସପୋଜ କୌଣସି ଏକ ଜାଗାରେ ହରିଣ ବହୁତ ମାତ୍ରାରେ ଦେଖାଯାଉଛନ୍ତି, ଠିକ୍ ଅଛି, ଗୋଟେ ଜାଗାକୁ ଯାଉଛନ୍ତି, କିଛି ଜିନିଷକୁ ଖାଇ ଚାଲିଛନ୍ତି, ତେବେ ସେ ଜାଗାକୁ ବାଘ ଯିବ, ଠିକ୍ ଅଛି, ବା ବାଘ ଯଦି ସେ ଜାଗାରେ ଥିବ ବା ହରିଣକୁ ମାରିପାରୁଥିବା ଜନ୍ତୁ ସେ ଜାଗାରେ ନିଶ୍ଚିନ୍ତ ଥିବେ। ଏମାନଙ୍କୁ ଶିକାର କଲା ଭଳିଆ ଜନ୍ତୁ ଆଖପାଖରେ ନାହାନ୍ତି, ଯାହାଫଳରେ ଏମାନେ ବିନା ଡରରେ ସେଠାକାର ଯେଉଁ ମାନେ ଶସ୍ୟ କ୍ଷେତ୍ର ଅଛି, ତାକୁ ନଷ୍ଟ କରି ଚାଲିଛନ୍ତି। ଯେଉଁଥିପାଇଁ ଯେତେବେଳେ ଲୋକମାନେ ବାରମ୍ବାର ଆକୁ ନେଇକି ମାନେ ବିରୋଧ କଲେ, ସରକାରଙ୍କୁ ଏକଥା କହିଲେ, ସରକାର ବର୍ତ୍ତମାନ ଏ ଡିସିସନ୍ ନେଇଛନ୍ତି, ଏଇ ବଂଶ ଯେଉଁ ରହିଛି ସମ୍ପୂର୍ଣ୍ଣ ରୂପେ ଆଙ୍କୁ ମାରି ଦିଆଯିବ। ଆଇୟୁସିଏନ୍ରେ ଏମାନେ ଲିଷ୍ଟ କନସର୍ନରେ ଅଛନ୍ତି, ରାଇଟ୍, ଯାହାକି ଏକ ମାନେ ଯେଉଁ କୁହାଯାଏ ନା, କାହା ସଂଖ୍ୟା କେତେ ଅଧିକ କେତେ କମ୍, ତାକୁ ନେଇକି critically endangered, endangered, least concern ଯେଉଁ କାଟାଗୋରୀ ରଖାଯାଏ, ଏମାନେ ଲିଷ୍ଟ କନସର୍ନରେ ଦେଖିବାକୁ ମିଳିବେ। ଏକ ଅର୍ଗାନାଇଜେସନ୍ କାମ କରୁଛି, ଯାହାକି ହେଉଛି ନେଚର ଫାଉଣ୍ଡେସନ୍ ସେଣ୍ଟ ମାର୍ଟିନ୍, ଯିଏକି ଆଟଲିଷ୍ଟ 350 ମଙ୍କିଙ୍କୁ ନେକ୍ସଟ 3 ଇୟର୍ ଭିତରେ ମାରିବେ ଆଉ ଯନ୍ତ୍ରଣା ମୁକ୍ତ ମୃତ୍ୟୁ ପାଇଁ ବ୍ୟବସ୍ଥା କରାଯିବ, ମାନେ ଯେମିତିକି ବେଶୀ ପେନ୍ ହେବ ନାହିଁ, ବଟ୍ ଏମାନଙ୍କୁ ମରାଯିବ। ବଟ୍ ସେଠାରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ପରିବେଶବିତ୍ ମାନେ ଅଛନ୍ତି, ସେମାନେ ଆକୁ ବିରୋଧ କରିଛନ୍ତି। ସେମାନଙ୍କ କହିବା କଥା କି ହତ୍ୟା କରନ୍ତୁ ନାହିଁ ବା ମାରନ୍ତୁ ନାହିଁ, ତା ପରିବର୍ତ୍ତେ ବାନରମାନଙ୍କର ଯେଉଁ ସଂଖ୍ୟା ଅଛି, ଏ ଯେଉଁ ହନୁ ମାଙ୍କଡ଼ ସବୁ ରହିଛି, ରାଇଟ୍, ଏମାନଙ୍କ ବୃଦ୍ଧିକୁ ମାନେ ରୋକିବା ପାଇଁ ସେମାନଙ୍କୁ ବନ୍ଧ୍ୟା କରିଦିଆଯାଉ, ଠିକ୍ ଅଛି, ସୋ that ଏମାନଙ୍କର ବଂଶ ବୃଦ୍ଧି ଆଉ ହେଇପାରିବନି। ଗୋଟେ ସଲ୍ୟୁସନ୍ ନୁହେଁ ଏମାନଙ୍କୁ ମାରିଦେବା। ଓକେ, ଘଟଣା ହେଉଛି ସେଣ୍ଟ ମାର୍ଟିନର। ଆଉ ଏଇ ଯେଉଁ ସେଣ୍ଟ ମାର୍ଟିନ ଦେଶ ଅଛି, ରାଇଟ୍, ଏଇ ଯେଉଁ ଭରଭେଟ୍ ବାନରମାନେ ଅଛନ୍ତି, ଏମାନେ ଦକ୍ଷିଣ ପୂର୍ବ ଆଫ୍ରିକାର ମୂଳ ଅଧିବାସୀ, ମାନେ ସେମାନେ ହେଉଛନ୍ତି ଆର ମେନ୍ ନେଟିଭ୍। 1700 ଶତାବ୍ଦୀରେ ସେମାନଙ୍କୁ ଏଇ କାରବୀୟ ଦେଶକୁ ଅଣାଯାଇଥିଲା, ଠିକ୍ ଅଛି, ଯାହାଫଳରେ ଏମାନଙ୍କ ସଂଖ୍ୟା ସେ ଜାଗାରେ ବହୁତ ମାତ୍ରାରେ ବଢ଼ିଛି। ବଟ୍ ବର୍ତ୍ତମାନ ଏମାନଙ୍କୁ ମାରିଦେବା କଥା ସେଠାକାର ସରକାର କହିଛନ୍ତି। କେବଳ ବର୍ତ୍ତମାନ ଟାଇମ୍ରେ ସେଣ୍ଟ ମାର୍ଟିନ ପ୍ରଥମ ଦେଶ ନୁହେଁ କି ଯିଏକି ଏଭଳିଆ ପଦକ୍ଷେପ ନେବା କଥା କହୁଛି। ଆ ପୂର୍ବରୁ ବହୁତ ସାରା ଦେଶ ବି ଅଛି। ଲାଇକ୍ ମୁଁ ଯଦି ଆପଣଙ୍କୁ ଜଣେଇବି, ଅଷ୍ଟ୍ରେଲିଆ, ଆପଣମାନେ ଜାଣିଛନ୍ତି ଗୋଟେ କଣ୍ଟ୍ରି ଅଛି ଅଷ୍ଟ୍ରେଲିଆ, ପାଖାପାଖି 10,000, ଓକେ, କ୍ୟାମେଲ୍, 10,000 ଓଟଙ୍କୁ ମାରିବା କଥା 2 ବର୍ଷ ତଳେ କହିଥିଲା, ଯେତେବେଳେ ଓଟମାନେ ସେଠାକାର ଥିବା ଚାଷ ଜମି ଆଉ ଅଧିକ ମାତ୍ରାରେ ପାଣି ପିଇ ଦେଉଥିଲେ। ରିସେଣ୍ଟଲି ନ୍ୟୁଜ୍ରେ ଆପଣମାନେ ଏଇଟା ଶୁଣିଥିବେ, କେନିଆ ଗୋଟେ ବର୍ଡ଼, ଓକେ, ଯିଏକି ଗୋଟେ ଗୋଟେ ଗ୍ରୁପ୍ରେ ପାଖାପାଖି ଲକ୍ଷ ଲକ୍ଷ ସଂଖ୍ୟାରେ ଥାଆନ୍ତି, ଚାଷ ଜମିକୁ ନଷ୍ଟ କରିଦେଉଛନ୍ତି ବୋଲି ସେ ବାର୍ଡ଼ ସେ ପକ୍ଷୀମାନଙ୍କୁ ମାରିଦେବା କଥା ବି କହୁଛି, ଠିକ୍ ଅଛି। ତେଣୁ ବିଶ୍ୱରେ ଏଇଭଳିଆ କିଛି ଘଟଣା ଦେଖାଯାଏ, ଠିକ୍ ଅଛି। ଆଶା ଆପଣମାନେ ବୁଝିଗଲେ।
କାହିଁକି ମାଙ୍କଡ଼ ମାରିଦେବା କଥା କହୁଛି ଏଇ ସେଣ୍ଟ ମାର୍ଟିନ ଦେଶ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଆପଣମାନେ ଜଣାଇବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।